ମନ୍ଦିର ବୁଲିବାର ସେଠି କାଳେ କଥାଟା ଜୋରରେ ଶୁଭୁଛି, ଆମ କଥା ଜମା ଶୁଭୁନି।
ଆମର ବ୍ଲଗ ଷ୍ଟାର୍ଟ ହେଇଗଲାଣି।
ହଁ, ଥାଉ ଥାଉ ଥାଉ, ରଖିଦେ। ବିନ୍ଦାସ ହସିକି କଥା କହିବ, ମୁହଁଟାକୁ ଶୁକୁଡେଇକି କଥା ହବନି ହେଲା।
ତମେ ଲାଇକ୍ ଫାଇକ୍ କରିବ କିନ୍ତୁ, ଖାଲି କହିଦେନେ ହବନି।
କରିମି, ହଁ, ମୁଁ କହୁଛି ଯେ ତମ ବଡକୁ କୁହ ଟିକେ ହସିକି କଥା ହବ। କଣ ମୁହଁଟାକୁ ଏମିତି କରୁଛି ସେ?
ହଁ, ତା କରେ ଷ୍ଟାର୍ଟ ହେଲା ଧୀରେ ଧୀରେ, ସେ ଜାଣିଲେ ସିନା ଫିଲ୍ଡ ଆସିଲେ ନୂଆ ନୂଆ।
କରିବ ଟିକେ ମେକଅପ୍ ଫେକଅପ୍ ହେଇକି, ବୁଝିଲ ନା, ଟିକେ ମେକଅପ୍ ଫେକଅପ୍ ହେଇକି କରିବେ ହେଲା।
ନା, ମେକଅପ୍ ଗୋଟେ ପଠେଇବ ତ।
ତୁ ବାଘୁଆ ଆଣିବୁ ଝିଅ, ମୁଁ ପଠେଇବି ନା?
ହୁଁ, ଆଉ ତମେ ମେକଅପ୍ ହବ କହିଲ ଆଉ।
ମୋଲା ପଡିଛି।
ମେକଅପ୍ ଫେକଅପ୍ କରିକି କରିବେ।
ଆଉ କଣ କରୁଛ କଣ?
ନା, ବିନ୍ଦାସ, ଆମ ରୋଷେଇ କରୁଛୁ। ଆମର କଣ ସୁଖ ତ ଭାଗ୍ୟରେ ଲେଖା, ଦୁଃଖ କାହିଁ?
ସେପଟେ ଜାଗର ଫାଗର କିଛି ନାହିଁ କି?
ସବୁ ଅଛି। ମୁଁ ଯାଇଥିଲି ମନ୍ଦିରକୁ ହେଲା। ପଛ ପଟରୁ ମୁଁ ଦେଖିନି, ଗୋଟେ ବି ଗୁଳି ନାହିଁ ହେଲା।
ମନ୍ଦିର ଯିବା ପାଇଁ ଆମମାନଙ୍କ ସମସ୍ତଙ୍କର ପ୍ରସ୍ତୁତି ଚାଲିଛି। ରଙ୍ଗ ପିନ୍ଧା ହେଉଛି, କିଏ ପିନ୍ଧି ଆସ, ପିନ୍ଧେଇ ଦେବେ। ଆଉ ଦେଇ ସେଇଠି ବସିଛନ୍ତି, ସଜବାଜ ହେଇକି ମନ୍ଦିର ଯିବେ। ମୁଁ ଯାଉ ଭୋଗ ଡାଲା ଦେଇଦେବେ। ଟିକେ ଜୁମ୍ କର। ମୁଁ ଟିକେ ଭାଉଜ ଏ ଦେଇ, ମୁଁ ବର୍ତ୍ତମାନ ଆସିଗଲି। ଆଉ ଜଣେ ଆସିଗଲେ ଯିବା ପାଇଁ ମନ୍ଦିର ସଜବାଜ ହେଇକି।
ଇଏ ଆସୁଛନ୍ତି ଖବର ନେଇ ମନ୍ଦିର ଯିବା।
ଖଟା ଗୁଡ଼ର ରଙ୍ଗଟା ଗୋଳି ଯାଉଛି, ଲାଗୁନାହିଁ।
ସେଗୁଡ଼ା କହୁଛୁ।
ନୁନ୍ ବୁଲି ଆଣ ଯାଅ।
ଚାଲ ଦେଖିବା ଏବେ କିଏ ସମସ୍ତେ କ'ଣ କରୁଛନ୍ତି।
ହଉଛି ନା, ଷ୍ଟୋଲଟା ଦେ।
ବର୍ତ୍ତମାନ ପାଇଁ ଚାଲିଛି ଆମ ମାଆଙ୍କର ରଙ୍ଗ ପିନ୍ଧା। ମନ୍ଦିରକୁ ଯିବା ପାଇଁ ଚାଲିଛି ପ୍ରସ୍ତୁତି। ଇଏ ରଙ୍ଗ ପିନ୍ଧେଇ ଦେଉଛନ୍ତି। ମନ୍ଦିରକୁ ଯିବା ପାଇଁ ଭୋଗ ଏଠି ରେଡ଼ି ହେଇକି ରହିଛି। ଜାଗରରେ ଏସବୁ ରେଡ଼ି ହେଇକି ରହିଛି। ଆମ ଠାକୁର ପୂଜା ସରିଯାଇଛି।
A few moments later.
ଦେଖ, ଏମାନେ ସବୁ ମନ୍ଦିରରୁ ଆସିକି ବର୍ତ୍ତମାନ କ'ଣ ସବୁ ଗୋଳଉଛନ୍ତି, ଭୋଗ ଗୋଳଉଛନ୍ତି, ଖାଇବେ। ଏସବୁ ବାହାରିଛନ୍ତି।
ସାବୁ ଏଥିରେ ପଡ଼ିଛି, ସାବୁ ଆଉ କଦଳୀ।
କଣ? ଆଉ ଲାଇଫ ସାବୁନ।
କାକୁଡ଼ି, ସେଉ, ଅରେଞ୍ଜ, ଡାଳିମ୍ବ।
ବାସ୍ ବାସ୍, ସେମାନେ ବି ଜାଣିଛନ୍ତି, ଏତେ ଅଧିକା କହିବା ଦରକାର ନାହିଁ ତ।
ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇକି ଗୁଳା ହଉଛି।
ଆମେ ବାହାରିଛୁ, ଯିବୁ ଅଣିଜ। ଅଣିଜ ମନ୍ଦିରରେ ଯାଇକି ଦେଖାହବ। ଆଉ ଏସବୁ ବାହାରିଛୁ, ଏ ମୋ ମା ଏସବୁ ଭୋଗ ଖାଇ ଦେଇକି ଆମେ ହେଉଛି ବାହାରିବୁ।
ନମସ୍କାର, ଜୟ ଶିବରାତ୍ରିରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଆମେ ଅଣିଜରେ ଯାଇକି ଫିର ଦେଖାହବା ଆଉ ହେଲା ରହିଲା।
ହଜବେଣ୍ଡ ନେଇକି ଯିବେ ମନି, ଆମେ ନେବୁନି ଭ୍ୟାନିଟି। କିଏ ଧରିକି ତାକୁ ଗଲିଅ?
ହଁ, ସବୁ ଆମେ ଖର୍ଚ୍ଚ କରିମୁ ଆଉ ଭାରି ଚାଲାକ ଆଉ।
ପର୍ସ ଖୋଲି ଖର୍ଚ୍ଚ କରିବେ। ତମେ ନେବ ନା ଭ୍ୟାନିଟି? ହେଇ ତାଙ୍କ ଆଡେ ଦେଖ।
ତମେ ଗୋଟେ କାମ କର, ସେଇ ଭୋଗଟାକୁ ନେଇ ଚାଲ, ସେଇଠି ମନ୍ଦିର ପାଖରେ ଦବ, 5 ଟଙ୍କା ନାଖେ ନବ ଦକ୍ଷିଣା ହେଲା।
ନା, ଏଇଟା ଯୋଉ ମକର ଦିନ ମକର ପାଣି, ଏତିକି 10 ଟଙ୍କା ଲେଖାଏଁ ଏମିତି ଟିକେ।
2,000 Thousand years later.
କଣ ହେଇଛି କହନି, ସେ ଯାଇଥିଲି।
ଚାଲ, ବର୍ତ୍ତମାନ ନଈକି ଯିବା। ନଈର କେତେ ପାଣି ଦେଖିବ, ପ୍ରବଳ ନଈର ପାଣି। ଯିବା। ଏଇ ଏ ଟେକୁନୁ, ଟେକ ଆଉ ଟେକ। ଏଇ ହଉ, ଉଦା ହେଇନା ହେଇଯିବ, ଛାଡ଼, ଶୁଖିଯିବ। ବର୍ତ୍ତମାନ ସବୁ ଯାଉଛନ୍ତି, କେତେ ପାଣି। ହେଇ ପ୍ୟାଣ୍ଟ ଟେକିଦିନେ କ'ଣ ଲାଭ ହେଇଥାନ୍ତା? ସେତିକି ମୋର ଉଦା ଯେତିକି ହବା କଥା ହବ, ଯେତିକି ଉଦା ହବା କଥା ହବ। ଦେଖ।
ପ୍ରତ୍ୟେକ ବର୍ଷ ପାଣି।
ତ ଆମର ଇଏ ନଈର ଯାଉଛି, ପାଣି ପ୍ରବଳ। ଦେଖ, ସବୁ ଯାଉଛନ୍ତି। ଚାଲ, ଏ ଯା। ପୁରା ପାଣି ଦେଖାଯାଉଛି ପୁରା। ଏଇ ଗୋଟେ ଉପରକୁ ଚାଲ। ଏଇ ସେଠି ଖାଲ, ଏ ସେପଟେ ଖାଲ ଅଛି। ହଁ, ଏଇଠି ବେଶୀ ପାଣି ଅଛି। ଚାଲ। ହାଇ। ନଈ ପାର ହେଇଗଲୁ, ଏବେ ଯାଉଛୁ। ଆସ, ମନ୍ଦିର ଦେଖାହବ। ପହଞ୍ଚି ଯାଇଛୁ ଏବେ କରେ। ହଁ, ମନ୍ଦିର ସିଧା କୋଉଠି ଯିବ? ର, ସେ ଗଲେ କୁଆଡ଼େ ଗୋଟେ ଦେଖ। ସବୁ ଆଇଲେ ନା ବେ? ଚାଲ ଚାଲ। ମନ୍ଦିର ଏଟା ପରେ ହଉଛି ଭଏସ କଥା ହେଲା। ଚାଲ ଚାଲ ଚାଲ, ଚାଲୁ ନା।
ବ୍ୟବସାୟୀ ନିଜର ଭାବ ଜଣାନ୍ତୁ, ନିଶ୍ଚୟ ସେ ଆପଣଙ୍କର ଦୁଃଖ ଆସିବ। ପାଗୁ।
କୋଉଠି ଅଛି?
ଆସୁନ, ଧାଡ଼ିରେ ଆସ। ପାଗୁଲ ଆସୁନ ତ। ଭାଇ ବାହାଘର ତ ଯାହା କରିବେ, କାଲିକି ମାଡ଼ ଖାଇବେ।
ମୁଁ ଏଇଠି ଭାଉଜ ପଶେଇ ଦେଇଥାନ୍ତି, ସେ ପଳେଇଲେ। ସେ କହିଲେ ଆମେ ଚାଲ, ସେ ପାଣିର କୁଚୁରୁ ମୁଚୁରୁ ନଈର।
ଆସ, ଦର୍ଶନ କର।
ନା, ସେ ଥିବେ କୋଉଠି, ନ ନଈ କତି ଯାଇଥିବେ ଆଉ।
ସମସ୍ତଙ୍କୁ ଜଣଙ୍କ ପରେ ଜଣେ ଆସନ୍ତୁ, ଦୁଇ ଧାଡ଼ି ନ ହୁଅନ୍ତୁ। ଜଣଙ୍କ ପରେ ଜଣେ ହେଲେ ଶୃଙ୍ଖଳା ସହିତ।
ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କର ଧୈର୍ଯ୍ୟର ସୀମା ନାହିଁ।
ସେମାନେ
ସିଆଡୁ ଲାଇଟଟା ପଡୁଛି ସେଇ କଥା।
ଯେ ମନରେ ଆଶା କରିଛନ୍ତି,
ଆଜି ଅକ୍ଷୟ ଅଫିସରେ
ବାବାଙ୍କ ଠାରେ ମାନସିକ ରଖିଛନ୍ତି, ବାବା ସେମାନଙ୍କର ଅକୁଣ୍ଠ ଚିତ୍ତରେ ପୂରଣ କରିବେ। ଏହା ଆମ ଯାତ୍ରା କମିଟି ତରଫରୁ ବାବାଙ୍କ ଠାରେ ନିବେଦନ କରିବ।
କୁଆଡ଼େ ଗଲେ କୁଆଡ଼େ ହେଟେ ଭିଡ଼ ଯାଇ ପଳେଇଲାଣି। କ'ଣ କରିବ, ପଇସା ସବୁ ସରେଇଦେବି।
କୁଆଡ଼େ ସିଏ ତ ଖର୍ଚ୍ଚ କରି।
ପୁଣି ଅଣିଜରୁ ଫେରିକି ଆସିକି ନଈ ପାର ହଉଛୁ। ଦେଖ, ଚାଲ, ଏଇ କଡ଼େ କଡ଼େ ଚାଲ, ଏଇ କଡ଼େ କଡ଼େ ଯା, ଏଇପଟେ କଡ଼େ କଡ଼େ, ଏଇ କଡ଼େ କଡ଼େ। ହୁଁ, ଏଇ କଡ଼େ କଡ଼େ ଆସୁନୁ ତୁ। ସେ ମା ବୁଦ୍ଧୁ ସେବାଟେ ପଳେଇଛୁ ନା? ଚାଲ ଚାଲ, ମତେ ନାହିଁ। ଯାଉଛୁ। ହଁ, ଚାଲ, ପାଣି ଟିକେ ବଢ଼ିଯାଇଛି।
କଳମ ଶାଗ ନେଇଯା ଖଡରି, କାଲି ଖାଇବ।
କରୁ ହେଉଛି ପା। ଆମେ ବର୍ତ୍ତମାନ ପାଇଁ ଅଣିଜ ନଈଟାକୁ ପାର ହେଇଗଲୁ। ଆମ ସୁନ୍ଦରୀ କହୁଛି ଫଟୋ ଉଠେଇତେ, ତାର ଗୋଟେ ଫଟୋ ଉଠେଇଦେବା। ଫଟୋ ଉଠେଇ ସାରିଲିଣି, ଆ ପଳିଆ। ଭିଡ଼ିଓ କରୁ କରୁ ମୁଁ ଫଟୋ ଦୁଇଟା ତାର ଉଠେଇ ଦେଇଛି DSLRରେ, କିନ୍ତୁ ଆମ ପାଖରେ ପଇସା କମ। କିଣୁଛୁ କିନ୍ତୁ 60,000 ଟଙ୍କା DSLR, କେବଳ ଖାଲି ଭିଡ଼ିଓ ପାଇଁ।